ଅଜାମାନେ ଓ ତାଙ୍କ ଆଈମାନେ କେମିତି ଅଛନ୍ତି? ସବୁ ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ମୁଁ ଘର ପାଖରୁ ବ୍ଲଗ୍ କରିକି ଆସିପାରିଲିନି, କାହିଁକିନା ମୋର ଆଜି କଲେଜ ଲେଟ୍ ହେଇଥିଲା। ଆଜି ଏକ୍ଜାମ୍ ଲାଷ୍ଟ ଡେଟ୍ ଥିଲା, ତ ଆଜି ଏକ୍ଜାମ୍ ପୁରା ଖତମ। ଆଜି ଏକ୍ଜାମ୍ ସରିଗଲା, ଗୋଟେ ଯାହା ହଉ ଚିନ୍ତା ଗଲା। ଏବେ ଦେଖନ୍ତୁ ଏଇ ପିଲାଟାକୁ, ଇଏ ହେଉଛନ୍ତି ଧନଞ୍ଜୟ।
ହଁ, ଧନଞ୍ଜୟ ମୁଁ।
ଇଏ ହେଉଛି ଧନଞ୍ଜୟ। ଇଏ ଏକ୍ଜାମ୍ କେମିତି ହେଲା କହ?
ବହୁତ ବଢିଆ ହେଲା, ବହୁତ ଭଲ ହେଲା।
ବେଡ୍ ବୟ ବା।
ହ୍ୟାଲୋ।
ସନ୍ତୋଷ, ସି ସନ୍ତୋଷ, ସେଡ୍ ବୟ ସନ୍ତୋଷ। ଏକ୍ଜାମ୍ କେମିତି ହେଲା କହ?
ଏକ୍ଜାମ ଭାଇ, ଆମ ଘରେ ଯୋଉ ଆଜି ଯୋଉ ସାର୍ଟା ପଢିଥିଲେ ଭାଇ, ଟୋଟାଲି ହଲିବାକୁ ଦଉନାହାନ୍ତି। ଟିକେ ବେକ ମୁଡ଼ିଲେ ବେକ ସେମିତି।
ଆକ୍ଚୁଆଲି ୟାର ପ୍ରୋବ୍ଲେମ୍ ହେଉଛି, ଯେଉଁଦିନ ମ୍ୟାଡ଼ାମ୍ ପଢ଼ିବେ ସେଇଦିନ ୟାର ଏକ୍ଜାମ୍ ଭଲ ହେବ, କିନ୍ତୁ ବାକି ଦିନ ଗୁଡ଼ାକରେ ୟାର ଏକ୍ଜାମ୍ ଟୋଟାଲି ଉପରେ ବେକାର। ଯେଉଁମାନେ ମାନେ ଦେଖୁଥିବେ ଯେ ମ୍ୟାଡ଼ାମ୍ ଲଭର, ତ ଇଏ ହେଉଛି ମ୍ୟାଡ଼ାମ୍ ଲଭର।
क्या बात है सर, क्या बात है सर, क्या बात, ये बात है। अरे सर, क्या बात है।
ସନ୍ତୋଷ, ସିଏ ଦେଖନ୍ତୁ, ଇଏ ପୁରା ବିଜି ଫୋନ୍ରେ। ଆଉ ଗୋଟେ ପିଲା ମୁନା, ସେ ଯାଇଛି, ଟିକେ କ'ଣ କାମ ଅଛି, ସେ ଯାଇଛି। ତ ଏବେ ଏକ୍ଜାମ୍ ସରିଲା, ଟ୍ରେନ୍ ଟାଇମ୍ ବହୁତ ଅଛି। ୟା ପରେ ଯିବା ଟିକେ ଗୋଟେ ମଲ୍କୁ ଯିବାର ଅଛି, ସେଠି କିଛି କାମ ଅଛି। ଆପଣଙ୍କୁ ଦେଖେଇବୁ କ'ଣ କରୁଛେ ଆମେ, କ'ଣ କାମ। ହଁ, କ'ଣ କହୁଛୁ?
ମୁଁ ଟିକେ ଯାଉଛି, ଗୋଟେ ଛୁଆଟା ସାଙ୍ଗ ଛୁଆଟା ହେଲ୍ପ କରତେ ଯାଉଛି, ହେଲା 5 ମିନିଟ୍ ପାଇଁ ଯାଉଛି।
ହଉ, ଠିକ୍ ଅଛି। ସିଏ ତାର କେଉଁ ସାଙ୍ଗକୁ ହେଲ୍ପ କରିବା ପାଇଁ ଯାଉଛି। ତ ଆମେ ଟିକେ ମଲ୍ ଯିବୁ। ଏଇ ଏଇ ଏଇ, ବାଇକ୍ ଚାବିଟା ଦେଇଯା।
ଜଲ୍ଦି ଟିକେ ଆଇବୁ, ସେ ଚାନ୍ଦିପୁର ଯିବା ନା ସେ କୋଉଠି ଯିବା?
ହଁ, ଯିବା ଯିବା ଯିବା।
ହଁ, ଚାନ୍ଦିପୁର ଯିବା, ଜଲ୍ଦି ଟିକେ ଘୁରେ।
ଆମେ ଟିକେ ସନ୍ତୋଷ ଆଉ ମୁଁ ଯିବା, ମଲ୍କୁ ଯିବା ଟିକେ, ତାପରେ ସେଠୁ ଯିବୁ ଚାନ୍ଦିପୁର ଯିବୁ। ସବୁ ଆପଣମାନଙ୍କୁ ଦେଖାଉଛୁ, ଚାଲନ୍ତୁ। ଏବେ ଆମେ ଗୋଟେ ମଲ୍କୁ ଆସିଛୁ। ଏଇଟା କ'ଣଟା? ରିଲାଏନ୍ସ ମାର୍ଟ, ଜିଓ ମାର୍ଟକୁ ଆସିଛୁ। ଏଠୁ କିଛି ନେବା। କ'ଣ ନେବୁ କ'ଣ?
ଦେଖିବା କ'ଣ ନବା ଆଉ।
ଓକେ, ବ୍ୟାଗ୍ ଏଠି ରଖ। କ'ଣ ନେବୁ? You can see that. मैंने तेरा नाम। ଭଲ ଅଫର୍ ଅଛି, ଆସନ୍ତୁ, ଚେକ୍ କରନ୍ତୁ, ଯାହାର ବି ସପିଂ କରିବାର ଅଛି। ହଁ। ଭଲ ଅଫର୍ ଅଛି। It's ମି। ଏପଟେ ପାଠ ପଢ଼ୁଛୁ ବୋଲି ପକେଟରେ ପେନ୍ ନେଇ ବୁଲୁଛୁ। ଓ ଭଲ କଲେକ୍ସନ୍ ଅବଶ୍ୟ ଅଛି। ଡ୍ରେସ୍। ଇଏ ମଲ୍ଟା ସାରା ବୁଲିକି ମ୍ୟାଗି ନେବା ପାଇଁ ଆସିଛି। ଏଇଟା ଦେଖି, ଏଇଟା ଦେଖି, ଏଇଟା ଦେଖି।
80 ଟଙ୍କା।
18% ସେଭ୍। ତ ଆମର ତ ଯାହା କିଣାକିଣି କଥା, କିଣିବା କଥା କିଣିଲୁ। ତ ସେଠି ଆମେ ଭିଡ଼ିଓ କରୁଥିଲୁ, ତ ତାଙ୍କର ଜଣେ ଏମ୍ପ୍ଲୟି ଆମକୁ ମନା କଲେ କି ଏଠି ଭିଡ଼ିଓ କରନ୍ତୁ ନାହିଁ, ସେଇଥିପାଇଁ ଭିଡ଼ିଓ ବନ୍ଦ କରିଦେଇଥିଲୁ। କିଣିଲୁ? ଇଏ ପୁରା ମଲ୍ଟା ବୁଲିଲା, କିନ୍ତୁ ଆମେ ଏତେ ବୁଲିଲେ, କିନ୍ତୁ ଗୋଟେ ମ୍ୟାଗି କେବଳ ଆଣିଲେ। ଆମ କାମ ହିଁ ସେଇଆ। ତ ଏବେ ଯାଉଛୁ ଆମେ ଷ୍ଟେସନ, ଦେଖିବା ଷ୍ଟେସନରେ ଆଉ କିଛି ଯଦି ପ୍ଲାନିଂ ହେଲା ଦେଖିବୁ ଆଉ କ'ଣ। ତ ଏବେ ଆମେ ଗୋଟେ ଭଲ ଜାଗାକୁ ଯାଉଛୁ, ଆପଣଙ୍କୁ ଦେଖୁଛୁ କି ଆମେ କୁଆଡ଼େ ଯାଉଛୁ। ଆମେ ଯାଉଛୁ।
ଲିଫ୍ଟ ଅଛି।
ଲିଫ୍ଟରେ ଅଛି। ଆମେ ଯାଉଛୁ ଗୋଟେ ରୁମ୍ ବୁକ୍ ପାଇଁ, ଓୟୋ ରୁମ୍ ପାଇଁ। ଗୋଟେ ସାଙ୍ଗର ଓୟୋ ରୁମ୍ ଦରକାର, ସେଇଥିପାଇଁ ଆମେ ଯାଉଛୁ ଓୟୋ
ଓୟ ଆଇଛି ଗୋଟେ ଓୟ ଆଇଛି ଓୟ।
ଯାଉଛୁ, ଆପଣଙ୍କୁ ଦେଖୁଛୁ କେମିତି ସବୁ। ତ ସେ ଯେ ଆମକୁ ରୁମ୍ ଦେଖୁଥିଲେ, ଆମ ସହିତ ଚାଲି ଆସିଲେ, କିନ୍ତୁ ରୁମ୍ର ଚାବି ଆଣିନାହାନ୍ତି ତ ଯାଇଛନ୍ତି ରୁମ୍ ଚାବି ଆଣିବା ପାଇଁ। ଆମେ ଏଠି ରୁମ୍ ସାମ୍ନାରେ ଛିଡ଼ା ହେଇଛୁ। ରୁମ୍ଟା ହେଉଛି ଏଇଟା। ତ ଦେଖାଉଛୁ ଆପଣଙ୍କୁ କ'ଣ କ'ଣ ହେଉଛି ଆଉ।
ଲାଗିବ।
ତ ଆମର ରୁମ୍ ବୁକ୍ ସରିଲା, ଆମେ ଏବେ ଏଠୁ ଯାଉଛୁ। ଯେଉଁମାନେ ରହିବେ, ଯେଉଁ ସାଙ୍ଗମାନେ, ତାଙ୍କୁ ଆଣିବା, ଏଠି ରଖିଦେଇକି ଯିବା। ଆଉ ଯାଉଛୁ ଏବେ ଆମେ ଷ୍ଟେସନକୁ, ରୁମ୍ ବୁକ୍ ସରିଗଲା। ତ ଏବେ ଆମର ସବୁ କାମ ସାରି, ସବୁ କିଛି କରି ଏବେ ଆମେ ଷ୍ଟେସନ ପହଞ୍ଚି ଯାଇଛୁ। ଆଉ ଧନଞ୍ଜୟ ସିଏ ବାଇକ୍ରେ ଯିବ, କାହିଁକିନା ତାର କିଏ ଗୋଟେ ଭାଇ, ତା କକା ପୁଅ ନା କିଏ, ସିଏ ଆସୁଛନ୍ତି ବେଙ୍ଗଲୋରରୁ। ତାଙ୍କୁ 9ଟାରେ ରିସିଭ୍ କରିକି ସେ ବାଇକ୍ରେ ଯିବ। ଆମେ ଯାଉଛୁ ଟ୍ରେନରେ।
ଆମେ ଟ୍ରେନରେ ଯିବା ଆଉ ଆମେ ତ ଲୋକାଲ ଲୋକ। ଲୋକାଲରେ ଯିବା ଲୋକ ଆମେ।
ଆମେ ହେଉଛି ଲୋକାଲରେ ଯିବା ଲୋକ, ଲୋକାଲରେ ଯିବୁ। ତ ଟ୍ରେନରେ ଯାଉଛି। ମୁଁ ଜାଣିଛି ମୋ ଚୁଟି ଗୁଡ଼ାକ ପୁରା ହନି ସିଂ ଭଳିଆ ହେଇଛି। ତ ମୁଁ ଗର୍ବ କରେନି, ମୁଁ ଗୋଟେ ସେଲିବ୍ରିଟି ବୋଲି ମୁଁ ଗର୍ବ କରେନି। ମୁଁ ବହୁତ ପିସଫୁଲ।
ସେ ତାରିଖ ତ।
ଓକେ, ତ ଚାଲୁଛୁ, ଆଗରେ ମୁନ୍ନା ୱେଟ୍ କରୁଛି ଆମକୁ।
ଠିକ ଅଛି।
ସାଙ୍ଗରେ ଯିବୁ।
ମାଡ ମୁଁ ଘରକୁ ଯାଇନି।
ଯାଇକି ଆପଣମାନଙ୍କୁ ଦେଖାଉଛୁ।
ଲୋକାଲ।
ତ ହ୍ୟାଲୋ ଗାଇସ୍, ମୁଁ ଏବେ ପହଞ୍ଚି ଯାଇଛି ଅମର୍ଦା ମାର୍କେଟ। ତ ମୋତେ ନେବା ପାଇଁ ଆମର ମନନା, ମାନେ ଆମର ନୀଳମାଧବ ବାବୁ ଆସିଛନ୍ତି। ତ ଆମ ସତ୍ୟ କହିଥିଲା କି ଯଦି ଯାଉଛ, ସେ ଥଣ୍ଡାରେ ଆସିଲାନି, ତାକୁ ଥଣ୍ଡା ହେଇଛି। ତ ସେ କହିଥିଲା କି ମୋ ପାଇଁ ମାନେ ଚଣା ମସଲା ନେଇକି ଆସିବ। ତ ତା ପାଇଁ ଆମେ ଚଣା ମସଲା ନେଇକି ଯାଉଛୁ। ଆମେ ଯାଉଛୁ ଏବେ ଘରକୁ। ଘରକୁ ଯାଇକି ଆପଣମାନଙ୍କୁ ଦେଖାଉଛୁ।